ନମସ୍କାର ବନ୍ଧୁଗଣ, ଓଡ଼ିଆ ଜବ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଛି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ପୁରୀ, ଯେଉଁଥିରେ କି ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ପକାଇ ପାରିବେ। ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଏଇ ଜବ୍ରେ ଆପଣମାନେ ପକାଇ ପାରିବେ। ଆପଣମାନେ 10th ପାସ୍ରେ ଯେତେ ପରସେଣ୍ଟ ରଖିଥାନ୍ତୁ ନା କାହିଁକି, ଆପଣମାନେ 10th pass କରିଛନ୍ତି ଯଦି, ଏଇଥିରେ ଆପଣମାନେ ପକାଇ ପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି କିମ୍ବା ସେୟାର କରିନାହାନ୍ତି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ପ୍ଲିଜ୍ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିବେ। ତ ଆପଣ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 20/3/2020 ତାରିଖ, ଯେଉଁଥିରେ କି ଆପଣଙ୍କୁ ପୁରୀରେ ଜବ୍ଟି ରହିଛି। କ'ଣ ରହିଛି ମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଜବ୍ ସେଣ୍ଡ କରିବାକୁ ପଡ଼ିବ, ଆପଣଙ୍କୁ ମାନେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କରିବା ପାଇଁ ଏଇ ଆଡ୍ରେସ୍ ଆପଣ the District Education Officer, Puri, near head of post, pin ଲେଖା ହେଇଛି 7522001। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତାପରେ ରହିଛି ଆପଣମାନଙ୍କ କେତୋଟି ଭେକନ୍ସି ଏବଂ କ'ଣ କ'ଣ ରହିଛି ସେଇ ହେଡ଼୍ ଅଫିସରେ ଆପଣଙ୍କର ଭେକେନ୍ସି। ଭେକନ୍ସି ଆପଣଙ୍କୁ ଦୁଇଟି କାଟାଗୋରୀ ରହିଛି। ଗୋଟିଏ ହେଉଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଆଉ ଗୋଟେ ରହୁଛି କ୍ଲାସ୍ IV employees. ଯେଉଁଥିରେ ପ୍ରଥମ ରହୁଛି ଆପଣଙ୍କ ସ୍ୟାଲେରୀ ରହୁଛି, ଜୁନିୟର ଆକାଉଣ୍ଟାଣ୍ଟରେ ରହୁଛି ଆପଣଙ୍କୁ 7100 ଏବଂ ଏଇଥିରେ ପୋଷ୍ଟ ରହିଛି ଆପଣଙ୍କୁ ଦୁଇଟି। ଏବଂ ଏଇଥିରେ ଆପଣମାନେ କ'ଣ କରିବେ? ଏବଂ ସେକେଣ୍ଡ ଜିନିଷ ହେଉଛି ଆପଣମାନଙ୍କୁ ଯେଉଁଟା କ୍ଲାସ୍ IV employees, ଯେଉଁଥିରେ ରହିଛି 6250 ଟଙ୍କା। ଏବଂ ଫାଷ୍ଟ କାଟାଗୋରୀ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଆପଣମାନେ ଦେଖିଥିବେ, ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବା ଦରକାର, ତା ସହିତ ଆପଣମାନେ ଟାଲି କରିଥିବା ଦରକାର। କମ୍ପ୍ୟୁଟରରେ ଆପଣମାନେ ଯଦି ଟାଲି କରିଛନ୍ତି, ତାହେଲେ ଏଇ ଜବ୍ଟି ଆପଣମାନେ ଆବେଦନ କରିପାରିବେ। ସେକେଣ୍ଡ ଜିନିଷ ହେଉଛି ଆପଣମାନଙ୍କର HSC pass. ଆପଣମାନେ 10th pass ଯଦି କରିଛନ୍ତି, ଆପଣମାନେ ଯେତେ ପରସେଣ୍ଟ ରଖିଥାନ୍ତୁ ନା କାହିଁକି, ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଆପଣମାନେ ଯେଉଁ ସେକେଣ୍ଡ କ୍ଲାସ୍ IV staff ଯେଉଁଥିରେ ଅଛି, ସେଇଥିରେ ଆପଣମାନେ ଆବେଦନ କରିପାରିବେ, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି। ଏବଂ କେଉଁମାନେ ଆବେଦନ କରିବେ? ଆପଣମାନେ ମେଲ୍ କିମ୍ବା ଫିମେଲ୍, ଇଣ୍ଡିଆର ଆପଣମାନେ ଯେକୌଣସି ଯେଉଁଠାରୁ ହେଇଥାନ୍ତୁ ନା କାହିଁକି, ଇଣ୍ଡିଆର ସମସ୍ତେ ମେଲ୍ ଫିମେଲ୍ ଆବେଦନ କରିପାରିବେ, ମାନେ ଟୋଟାଲ୍ ଓଡ଼ିଶାର। ଏବଂ ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 32 ଏଜ୍ ଲିମିଟ୍ ଆପଣଙ୍କର ହେଉଥିବା ଦରକାର। ଯଦି ଆପଣମାନେ 21ରୁ 32 ଏଜ୍ ଲିମିଟ୍ ଅଛି, ତାହେଲେ ଆପଣମାନେ ଆବେଦନ କରିବେ। ଏବଂ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଗୋଟେ IPO କାଟିବାକୁ ପଡ଼ିବ ବା ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର କାଟିବାକୁ ପଡ଼ିବ 200 ଟଙ୍କା। ଯେତେବେଳେ ଆବେଦନ କରିବେ, ସେ ଆବେଦନ ସମୟରେ ଏଇଟା ଆପଣଙ୍କୁ କାଟିବାକୁ ପଡ଼ିବ। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣମାନେ ଅଧିକ ଡିଟେଲ୍ସ ପାଇଁ ମଧ୍ୟ ଏଇ ଯେଉଁ ମାନେ ତାଙ୍କର ହେଡ଼୍ ଅଛି, ତାଙ୍କର ୱେବସାଇଟ୍ ଅଛି ହେଡ଼୍ ଅଫିସର, ତ ସେଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ନିଜେ ଯାଇକି ଭିଜିଟ୍ କରିପାରିବେ। ୱେବସାଇଟ୍ଟି ହେଉଛି www.puri.nic.in ସାଇଟ୍କୁ ଆପଣମାନେ ଯାଇ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଏବଂ ତା ସହିତ ଆପଣମାନେ ଯଦି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପୁରୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜବ୍ଟି ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ପସନ୍ଦ ଆସିଲେ ନିହାତି ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କଲେ କ'ଣ ହେଉଛି, ସେମାନେ ମଧ୍ୟ ଏଇ ଜବ୍ରେ ଯଦି ଇଚ୍ଛୁକ ହେବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଭଳି ଆଗକୁ ଜବ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସିଲେକ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।